ଓଡ଼ିଶାରେ ଚାଲିବ। ଆପଣ ଓଡ଼ିଶାକୁ ଭାଗ ଭାଗ କରିଦିଅନ୍ତୁ, କିନ୍ତୁ ମୋ ପାଇଁ ଓଡ଼ିଶା ଓଡ଼ିଶା।
କିନ୍ତୁ
ସାର୍, ସମସ୍ତଙ୍କୁ ନମସ୍କାର। କେମିତି ସମ୍ପର୍କ ଟାଇଟଲରୁ ଆପଣ ଜାଣିପାରୁଥିବେ ଯେ ଏଇଟା ଟିକେ ପୁରୁଣା, ଯେମିତି ଆମେ ଆଗରୁ ସିନେମାର ଟାଇଟଲ ଦେଖୁଥିଲେ, ଏଇଟା ସେମିତି ଗୋଟେ ଟାଇଟଲ ହେଇଛି। ଯେତେବେଳେ ମୁଁ ଟାଇଟଲ ବିଷୟରେ ଶୁଣିଲି, ମୁଁ ଭାବିଲି ଯେ ସାର୍ ଏବେକାର ଅଡ଼ିଏନ୍ସ ତାକୁ ଆକ୍ସେପ୍ଟ କରିବେ, ତାକୁ ଗ୍ରହଣ କରିବେ? ସାର୍ କହିଲେ କି ମୁଁ 20-25 ବର୍ଷ ହେଲାଣି ସିନେମା କରୁଛି, ମୁଁ ଜାଣିଛି ମୁଁ କ'ଣ ଦେଉଛି ମୋର ଅଡ଼ିଏନ୍ସକୁ। ସୋ ମୁଁ ସେଇ ଦିନଠୁ ହିଁ ମୁଁ ଆଖି ବନ୍ଦ କରିକି ମୋର ଡିରେକ୍ଟର ଚଣ୍ଡୀ ସାର୍ଙ୍କ ଉପରେ ଟ୍ରଷ୍ଟ କରିକି ସିନେମାଟା କରିଥିଲି। ଆଣ୍ଡ ମୋର ବିଶ୍ୱାସ ଯେ ଏଇ ସିନେମାକୁ ଲୋକ ଭଲ ପାଇବେ। କ'ଣ ପାଇଁ ଭଲ ପାଇବେ ମୁଁ କହୁଛି, କାରଣ ଚଣ୍ଡୀ ସାର୍ଙ୍କର ସିନେମା କୋଟି କୋଟି ବିଜନେସ୍ କରିଛି, 50 ଡେଜ୍, 100 ଡେଜ୍ କରିଛି। ସେଇ ଡିରେକ୍ଟର ଯେତେବେଳେ ଏବେ ପୁଣି ଥରେ ସିନେମା କରୁଛନ୍ତି, ସେଇ ଇମୋସନ୍ ସହିତ, ସେଇ ଫ୍ୟାମିଲି ଡ୍ରାମା, ସେଇ ଇମୋସନ୍, ସେଇ ଭଲ ପାଇବା, ସେଇ ମାଆର ସ୍ନେହ, ମାଆର ମମତା ଆପଣ ଦେଖିବାକୁ ପାଇବେ, ସେଇ ଫ୍ୟାମିଲିର ଇମୋସନ୍, ସେଇ ଫ୍ଲେଭର ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଓଡ଼ିଶାର ଦର୍ଶକମାନେ ଆପଣେଇଛନ୍ତି ଏ ପ୍ୟାଟର୍ନକୁ, ଏଇ ଯେଉଁ ଷ୍ଟୋରି ଲାଇନ୍କୁ। ଏଇଟା ଆମ ଚାଲି ଆସିଛି ଆମର ଇଣ୍ଡଷ୍ଟ୍ରିରେ ସବୁବେଳେ। ଯଦି ଆପଣ ପୁରୁଣା ସିନେମାକୁ ଦେଖିବେ, ମୁନ୍ନା ଭାଇ, ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍, ଅନୁଦି, ତ ଏମାନଙ୍କର ସେଇ ପ୍ୟାଟର୍ନ ସିନେମା ଆମେ ଦେଖିକି ବଡ଼ ହେଇଛୁ। ଆମେ ମ୍ୟାଟିନି ଶୋରେ ଦେଖିଲେ ସେଇ
ସେ 90sର ଫ୍ଲେଭର କ'ଣ ରହିଛି?
ୟେସ୍, ଡେଫିନେଟଲି ରହିଛି। ଆପଣ ଆଜି ଗୀତ ଦେଖିବେ, ଆପଣ ଗୀତ ଦେଖିକି ଜାଣିପାରିବେ। ଚାଇଲ୍ଡ ସେଣ୍ଟିମେଣ୍ଟ ଯେଉଁ ଇମୋସନ୍, ସେ ଯେଉଁ ଛୁଆ ପ୍ରତି ଯେଉଁ ଇମୋସନ୍, ସେଇ ସେଣ୍ଟିମେଣ୍ଟଟା ବହୁତ ଅଧିକା ଓଭର ପାୱାର କରୁଛି। I think ସେଇଟା ଗୋଟେ କନେକ୍ଟ କରିବ, ସେଇଟା ଆମର USP actually, ସେଇଟା କନେକ୍ଟ କରିବ ଲୋକଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଆକାଶ ଭାଇଙ୍କ ସହିତ କାମ କରୁଛି, ବହୁତ ଅଧିକା ଥ୍ୟାଙ୍କଫୁଲ୍ ଯେ ମୋତେ ଏଇ ସିନେମାଟା ମିଳିଲା। ଆଣ୍ଡ ପ୍ରଥମେ thank you କହିବି ମୋ ପ୍ରଡ୍ୟୁସର ରୂପେଶ ବାବୁଙ୍କୁ। ରୂପେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ଗୋଟେ, ଏଇଟା ତାଙ୍କ ଫାର୍ଷ୍ଟ ଭେଞ୍ଚର ଆଣ୍ଡ ମୁଁ ତାର ଗୋଟେ ପାର୍ଟ ହେଇପାରିଛି। ଲିପ୍ସା ମିଶ୍ର ଅଛନ୍ତି, ଲତାଶା ଅଛନ୍ତି, ଉଷା ଆପା ଅଛନ୍ତି। ସୋ ଆଉଟ୍ ଆଣ୍ଡ ଆଉଟ୍ ଗୋଟେ ସୁନ୍ଦର ସିନେମା, ଯେଉଁଥିରେ ଆର୍ଟିଷ୍ଟ ସବୁ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଅଛନ୍ତି, ତା ସହିତ ଗୋଟେ ସୁନ୍ଦର କାହାଣୀ ଅଛି। ସିମ୍ପଲ୍ କାହାଣୀ ବଟ୍ ସୁନ୍ଦର କାହାଣୀ। I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ। 9th of ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି ସିନେମା ଥିଏଟର୍ସରେ। ପ୍ଲିଜ୍ ଯାଇକି ତାକୁ ଦେଖିବେ, ଭଲ ପାଇବା ଦେବେ। ଆଜି ହେଉଛି ଅଡ଼ିଓ ରିଲିଜ୍। ବହୁତ ନର୍ଭସ୍, ବହୁତ ଏକ୍ସାଇଟେଡ୍। ଆଣ୍ଡ ମୁଁ ଚାହିଁବି ଆପଣ ସମସ୍ତେ, ସବୁ ମିଡ଼ିଆ ଭାଇମାନେ ଆଜି ରହିବେ, ଆମର ଅଡ଼ିଓ ଦେଖିବେ, ଭିଡ଼ିଓ ଦେଖିବେ ଆଣ୍ଡ ନିଜର ଭଲ ପାଇବା, ଆଶୀର୍ବାଦ ଦେବେ। ଆଣ୍ଡ ଆପଣଙ୍କ ମାଧ୍ୟମରେ ଯେତିକି ଦର୍ଶକମାନେ ଅଛନ୍ତି, ଯେଉଁମାନେ ଏତେ ଭଲ ପାଇବା, ଆଶୀର୍ବାଦ ଦେଇକି ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କ ପାଖରେ ଆମ ଗୀତ, ଆମ ଅଡ଼ିଓ, ଭିଡ଼ିଓ ପହଞ୍ଚିବ। ଆଣ୍ଡ ସେଇ ଆଶା କରିବି ପ୍ରଭୁ ଜଗନ୍ନାଥ ଏଇ ଭଲ ପାଇବା।
ସିନେମାରେ ଟୋଟାଲ କେତୋଟି ଅଡ଼ିଓ ଅଛି?
ପାଞ୍ଚଟି ଅଡ଼ିଓ ଅଛି। ଦୁଇଟି ରୋମାଣ୍ଟିକ୍ ଗୀତ ମୋର ଆକାଶ ଭାଇଙ୍କର, ଗୋଟେ ଛୋଟ ଛୁଆ ସହିତ ଗୀତ, ଗୋଟେ ଭଜନ ରହିଛି, ଆଉ ଗୋଟେ ସ୍ପେଶାଲ ଗୀତ ଯେଉଁଟାକି ମୋତେ କହିବା ପାଇଁ ବି ଆଲାଉ ନାହିଁ, ବଟ୍ ସେଇଟା ସବୁଠୁ ମୋର ଫେଭରେଟ୍ ଗୀତ ଆଣ୍ଡ ସେଇଟା ସବୁଠୁ ପେନଫୁଲ୍ ଗୀତ।
ମ୍ୟାମ୍, ଆପଣ ଯେଉଁ କହିଲେ ଓଡ଼ିଶା ଲୋକ ପସନ୍ଦ କରିବେ, ସୋ ଓଡ଼ିଶାରେ ଆମର ଯେଉଁ ପଶ୍ଚିମ ଅଞ୍ଚଳରେ ଫିଲ୍ମଟା ଚାଲିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଓଡ଼ିଶାରେ ଚାଲିବ। ଆପଣ ଓଡ଼ିଶାକୁ ଭାଗ ଭାଗ କରିଦିଅନ୍ତୁ, କିନ୍ତୁ ମୋ ପାଇଁ ଓଡ଼ିଶା ଓଡ଼ିଶା।
କିନ୍ତୁ ଏବେ ଯେଉଁ କଣ୍ଟ୍ରୋଭର୍ସି ଗୋଟେ ଚାଲିଛି ସୋସିଆଲ ମିଡ଼ିଆରେ ହଉ, ଯେଉଁ ମନମାଳିନ୍ୟ ଚାଲିଛି, ସେଥିପାଇଁ
ସାରା ଓଡ଼ିଶାରେ ଆମେ ତ ଆମେ ଆସିଛନ୍ତି ଏଠି ସିନେମା ପାଇଁ, କେମିତି ଏ ସମ୍ପର୍କ ପାଇଁ, ଯୋଉଟା ରିଲିଜ୍ ହେବାକୁ ଫେବୃଆରୀ 2024ରେ।
ମାନେ ମୁଁ ସେଇ କହୁଛି,
ଆଣ୍ଡ ଆଜି ଅଡ଼ିଓ ରିଲିଜ୍। ଆଉ ମୋର ବିଶ୍ୱାସ, ମୋତେ ମୋର ଫ୍ୟାନ୍ସ, ୱେଲ୍ ୱିଶର ଯେତିକି ଭଲ ପାଇଛନ୍ତି, ସେଇ ଭଲ ପାଇବା ଏଇ ସିନେମାକୁ ମଧ୍ୟ ଦେବେ। Thank you so much.
Well.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।